ଡିଲିସିୟସ୍। ଆରେ ହେ, ତଣ୍ଟିରେ ଲାଗିବ ରେ।
ଏ ବହୁତ ବଢ଼ିଆ ଟେଷ୍ଟ ଅଛି। 60 ଟଙ୍କାରେ ବହୁତ ପେଟ ପୁରା କରି ଖାଇବ।
10 ପାସ୍ ପରେ ITI କଲି। ITI ପରେ ଏ ଲାଇନରେ ପଶି ଆଇଲି ଆଉ।
କଲର ଫୁଲର ନାହିଁ, ଭଲ ଲାଗୁଛି। ପଇସା କଥା କିଛି ନାହିଁ, ଭଲ ଲାଗୁଛି।
ଏଇଠି ହେଲାଣି 2 ବର୍ଷ ହେଲାଣି ବିରିୟାନୀ।
ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହବ, କାହିଁକି ନା ଆଜି ଆମେ ଭୁବନେଶ୍ୱରରେ ଅଛୁ ଆଉ ମୋ ସାଙ୍ଗରେ ଆଜି ଅଛି ମୋ ସାଙ୍ଗ ସୌରଭ। ତ ମୋ ସାଙ୍ଗ ସୌରଭ କହିଲା, ଆରେ ଭୁବନେଶ୍ୱରରେ ଗୋଟେ ବହୁତ ବଢ଼ିଆ ବିରିୟାନୀ ମିଳୁଛି, ସେ ବେଷ୍ଟ ବଜେଟରେ। ମୁଁ କହିଲି, କେତେ ଟଙ୍କା? ନା 60 ଟଙ୍କାରେ। ଭାଇ, 60 ଟଙ୍କା ଏଥିରେ ମିଳୁଛି?
60 ଟଙ୍କା ଦେଖିବୁ ଚାଲେ।
ତେଣୁକରି ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଆମର କୋଉ ଜାଗା ଏଇଟା?
ଏଇଟା ଆମର ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର ଛକରୁ ଲେଫ୍ଟ ସାଇଡ୍ କୁ ଓକାକ ଅଫିସ ସାମ୍ନାରେ।
ଟୁୱାର୍ଡସ୍ ଆପୋଲୋ ଆସିଲା ପରେ ଲେଫ୍ଟ ସାଇଡରେ ପଡୁଛି ଓକାକ ଟାୱାର।
ଓକାକ ଅଫିସ ସାମ୍ନାରେ ଆମେ ଅଛୁ ଆଉ ଏଇଠି ଭାଇଙ୍କ ଦୋକାନ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଆଉ ଆଜି ଟ୍ରାଏ କରିକି ଦେଖିବା ଭୁବନେଶ୍ୱରର ବେଷ୍ଟ ବଜେଟ୍ ବିରିୟାନୀ, ସେ ବି ହେଉଛି 60 ଟଙ୍କାରେ।
ରିଭ୍ୟୁ ଦେବା କେମିତି ଲାଗୁଛି।
କେମିତି କ'ଣ ଲାଗୁଛି 60 ଟଙ୍କାରେ? ମାନେ ନର୍ମାଲ ଜଳଖିଆ ଲୋକ 50 ଟଙ୍କା ଖାଇ ଦେଉଛନ୍ତି।
ଟଙ୍କାରେ ଗୋଟେ ମିଲ୍।
ଯଦି ଗୋଟେ ମିଲ୍ ହେଉଛି। ଚାଲନ୍ତୁ, ଭିଡ଼ିଓକୁ ଏଠୁ ଆରମ୍ଭ କରିବା। ଯଦି ଆପଣମାନେ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଯିବା, ଚାଲନ୍ତୁ। କେତେ ଦିନ ହେଲା ଭାଇ ଆରମ୍ଭ କଲେଣି?
ଭାଇ, ଏଇଠି ହେଲାଣି 2 ବର୍ଷ ହେଲାଣି ବିରିୟାନୀ।
2 ବର୍ଷ ହେଲାଣି। ଗାଡ଼ି ଆସିଲା।
ଏଇଟା ଆଇଡ଼ିଆ ମାନେ 10 ପାସ୍ ପରେ ITI କଲି। ITI ପରେ ଏ ଲାଇନରେ ପଶି ଆଇଲି ଆଉ ବିଜନେସ୍ ଲାଇନ୍ କଲି। ବିଜନେସ୍ ନିଜେ କରି ଗୋଟେ ଷ୍ଟ୍ରଗଲ୍ କରି ନିଜେ ଗୋଟେ ନିଜେ ଠିଆ ହେବି।
କ'ଣ କ'ଣ ସବୁ ଅଛି ଟିକେ ଦେଖେଇଦେବ ଆମକୁ।
ଏଇଟା ଚିକେନ ବିରିୟାନୀ, ମାନେ ପିସ୍ ବି ସେମିତିଆ ବଡ଼ ବଡ଼ ରହୁଛି ପିସ୍।
ପାର୍ସଲ ଗୋଟେ ଏଇ ଯୋଉ ଖାଇବେ ଗୋଟେ।
ଏଇଟା ଲେଗ୍ ପିସ୍ ରହୁଛି। ତାପରେ ପିସ୍ ସବୁ ଦେଖାଉଛି ଆପଣଙ୍କୁ। ପିସ୍ ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ ରହୁଛି ଚିକେନ। ରାଇସ୍ ପୁରା ମସଲା ରାଇସ୍ ପୁରା ଦିଆହେଉଛି। ଆଉ
ଆଉ ଭେଜଟା ଆମର?
ଭେଜଟା ଦେଖନ୍ତୁ।
ଭେଜ ବିରିୟାନୀ ନା?
ଆଜ୍ଞା।
ଭେଜ କଣ କଣ
ସୋୟାବିନ, ଗାଜର, ବିଟ୍ ଏସବୁ ପଡ଼ିକି ହେଇଛି।
ଆଚ୍ଛା, ଭେଜଟା କେତେ ଅଛି?
ଭେଜଟା 40 ଟଙ୍କା।
40 ଟଙ୍କା।
ଆଜ୍ଞା।
ଆଉ ଚିକେନଟା ଆମର?
ଚିକେନ 2 ପିସ୍ ଚିକେନ ରହିବ, ଅଣ୍ଡା ରହିବ, 60 ଟଙ୍କା।
60 ଟଙ୍କା ନା?
ଆଜ୍ଞା।
ପାର୍ସଲ ହଉଛି ଭାଇ?
ଆଜ୍ଞା, ପାର୍ସଲ ବି ହେଉଛି, ଖାଉଛନ୍ତି ଲୋକ।
ଆଉ ପାର୍ସଲ କଲେ ଏକ୍ସଟ୍ରା ନା ସେଇ ସେମ୍?
ସେ ସେମ୍ ରହିବ, 2 ପିସ୍ ଚିକେନ ଆଉ ଅଣ୍ଡା ରହିବ। କଚମ୍ବର।
ଲୋକେସନଟା ଭାଇ ଟିକେ କହିଦେବେ, କୋଉ ଜାଗାରେ?
ଲୋକେସନ ଆଚାର୍ଯ୍ୟ ବିହାର ଓକାକ ଅଫିସ ପାଖରେ।
ଓକାକ ଅଫିସ ଫ୍ରଣ୍ଟରେ।
ଆଜ୍ଞା।
ଭାଇ, ଦିନକୁ କେତେ ପ୍ଲେଟ୍ କ'ଣ ବିକ୍ରି ହଉଛି?
ବୁଧବାର ତ 300-400 ଲୋକ ମାନେ ଖାଉଛନ୍ତି ବୁଧବାର, ଶୁକ୍ରବାର।
300-400 ପ୍ଲେଟ୍ ଯାଉଛି?
ଆଜ୍ଞା।
ଆଚ୍ଛା, ଆଉ ଆଜ୍ଞା, ମାନେ ଯୋଉଟା ଆଇଁଷ ବାରିଟା?
ବୁଧବାର, ଶୁକ୍ରବାର, ରବିବାର। ଆଜ୍ଞା, ଆଉ ସବୁବେଳେ ନର୍ମାଲ 200, 250 ନର୍ମାଲଟା ଏମିତି।
ନର୍ମାଲ ଟାଇମ୍। କେମିତି କ'ଣ ପ୍ରଫିଟ୍ ଭାଇ ବାହାରୁଛି କି ନାହିଁ?
ପ୍ରଫିଟ୍ ଭାଇ ବାହାରୁଛି ସେମିତି, ଆଉ ଅଧିକା ବେପାର ହେଲେ ବାହାରିବ ପ୍ରଫିଟ୍। ଆଉ ନା ଜାଣିବେ ସବୁ ଲୋକ ପାଇଁ ଶସ୍ତା ପୁରା ଏତେ।
କିନ୍ତୁ ଯାହା ହଉ ଭାଇ, ଏତେ କମ୍ ପଇସାରେ ସମସ୍ତଙ୍କୁ ବିରିୟାନୀ ଦଉଛ ଗୋଟେ, ସେଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ଭଗବାନ କରନ୍ତୁ ଏମିତି ଆଗକୁ ଲୋକଙ୍କୁ ସବୁ ଖାଇବାକୁ ଆପଣ ଦିଅନ୍ତୁ। ଯାହା ହଉ, ଗୋଟେ ଦହିବରା ପ୍ଲେଟ୍ ଦାମ ଆଜିକାଲି ହେଲାଣି 40 ସେଥିରେ ଜଣେ ଦ୍ୱିପହରେ ମିଲ୍ଟା ଖାଇପାରିବ, ସେଟା ଗୋଟେ ସବୁଠୁ ବଡ଼ ଜିନିଷ ଭାଇ।
40 ଟଙ୍କା।
ବର୍ତ୍ତମାନ ମୋ ସାଙ୍ଗ ସୌରଭ ଖାଇକି ଟେଷ୍ଟ କରିବ କେମିତି କ'ଣ ଅଛି। ସୌରଭ, ଖା।
59 ଟଙ୍କାର ବିରିୟାନୀ ମିଳୁଛି, ଆମେ ସେଥିରେ
59 ଟଙ୍କା? ତୁ ସେ ବିଜନେସ୍ ମାଇଣ୍ଡ ଲଗାନି, 60 ଟଙ୍କା।
ହଁ, 60 ଟଙ୍କା ହଉ।
60।
60 ଟଙ୍କାରେ ବି ତମେ ଏତେ ଏକ୍ସପେକ୍ଟେଡ କରିବା କଥା ନୁହଁ।
ନିଶ୍ଚୟ।
ତଥାପି ଆମେ ଖାଇ ଟେଷ୍ଟ କରିବା କେମିତି ହଉଛି, ହେଲା।
ଖାଅ ଦେଖିବା।
ଭଲ।
ଭଲ ହେଇନି? ଭଲ ଅଛି ଟେଷ୍ଟ ନା?
ଭଲ ଲାଗୁଛି।
60 ଟଙ୍କା ହିସାବରେ।
ପଇସା କଥା କିଛି ନାହିଁ, ଭଲ ଲାଗୁଛି। ତାପରେ ଜଣେ ଗୋଟେ ମାଇଣ୍ଡର କନସେପ୍ଟ ତୁମେ ଯଦି ଭାବିବ 100 ଟଙ୍କା ନେବ ଗୋଟେ ବିରିୟାନୀ ଏମିତି ଭାବିବ, କିନ୍ତୁ 60 ଟଙ୍କା ହେଲେ ଜଣେ ଚାହିଁବ ଆରାମସେ ଆସିକି ଖାଇଦେବା ପାଇଁ।
ଆରାମସେ, ଆରାମସେ, ଏଇଟା ବି ଠିକ କଥା।
ହଁ, ସେଇଟା ବି ସମସ୍ତଙ୍କୁ ଗୋଟେ ଇଏ କରିବ, ଆକର୍ଷଣ କରିବ ଯେ ମୁଁ 60 ଟଙ୍କାର ଗୋଟେ ବିରିୟାନୀ ଖାଇଦେବି, କାହିଁ ଆଉ କଣ ଇଏ ଖାଇବି। ସେଥିପାଇଁ ସେ ବିରିୟାନୀକୁ ପ୍ରଫିଟ୍ କରିବ ଆସିବ ଖାଇବା ପାଇଁ।
ଚିକେନ କେତେ ପିସ୍ ଅଛି କିରେ?
ଚିକେନ 2 ପିସ୍ ଦେଇଛି। 100 ଟଙ୍କାରେ ଆଉ କେତେ ଟଙ୍କା କେତେ ଦଉଛି? ଦୁଇଟା ଦଉଛି ନା। ମୁଁ ଗୋଟେ ଜାଗାରେ ଖାଇଲି, ତାପରେ ଅଣ୍ଡା ବି ଦେଲାନି। ଖାଲି ବିରିୟାନୀ, 2 ପିସ୍ ଚିକେନ ପିସ୍ ଆଉ ଅଣ୍ଡା ବି ଦେଲାନି। ମୁଁ କହିଲି, ଭାଇ, କ'ଣ 120 ଟଙ୍କା ନେଉଛ, ଅଣ୍ଡା ଦେବନି? ସେ କହିଲା, ନା ଭାଇ, ଆମର ଅଣ୍ଡା ନାହିଁ। ମୁଁ କହିଲି, ହଉ। ଏ ଦେଖ, 60 ଟଙ୍କାରେ 2 ପିସ୍ ଚିକେନ, ପୁଣି ଅଣ୍ଡା ଦଉଛି, ତାପରେ ସବୁ ଜୁସ୍ ଫୁସ୍ ସବୁ ଦଉଛି। ଭଲ ନୁହଁ?
ଫାଇନାଲି ଆମର ଭୁବନେଶ୍ୱରର 60 ଟଙ୍କାରେ ଚିକେନ ବିରିୟାନୀଟା ବର୍ତ୍ତମାନ ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ଆଉ ସବୁଠୁ ପ୍ରଥମ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଏଠି ଆମର ଗୋଟେ ଅଣ୍ଡା ଅଛି ଦେଖନ୍ତୁ, ଆଉ ଚିକେନ ଅଛି 2 ପିସ୍, ଆଉ ଚିକେନ ହଁ 2 ପିସ୍ ଅଛି। ଚିକେନ ସାଇଜ୍ ବି ଦେଖନ୍ତୁ, ଚିକେନ୍ ସାଇଜ୍ ଦେଖିପାରୁଥିବେ, ବଢ଼ିଆ ଅଛି, ଆଉ ରାଇସ୍ ଅଛି। ତେଣୁକରି 60 ଟଙ୍କା ହିସାବରେ ଆଜ୍ଞା ମୁଁ କହିବି ନିଶ୍ଚୟ ବହୁତ ବଢ଼ିଆ ଅଛି, କାହିଁକିନା ଆମେ ଜଳଖିଆ 40 ଟଙ୍କା 50 ଟଙ୍କା ଖାଇଦେଉଛୁ ଯେଉଁଠି ବି ଖାଉଛୁ। ତେଣୁକରି 60 ଟଙ୍କା ହିସାବରେ ବହୁତ ବଢ଼ିଆ। ବାକି ରହିଲା ଟେଷ୍ଟ କରି ଦେଖିବା କେମିତି କ'ଣ ରହିଛି। ଦେଖିକି ଦେଖନ୍ତୁ, ଏଠି କଲର୍ ଫଲର୍ କିଛି ସେମିତି ବିଶେଷ ନାହିଁ। ଯେମିତି ସବୁ ଗୋଟେ ଗୋଟେ ବିରିୟାନୀ ବହୁତ କଲର୍ ଦେଖାଯାଏ, ଏଥିରେ ସେମିତି କିଛି ନାହିଁ, ପୁରା ନର୍ମାଲ ଘରୋଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି କିସ ଅଛି। ଟିକେ ଚିକେନଟା ପୁରା ବଢ଼ିଆ ସିଝିଛି, ଦେଖନ୍ତୁ ଆପଣମାନେ। ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ ଅଛି, ପୁରା ଘରୋଇ ଷ୍ଟାଇଲ୍।
ହଁ, ଭଲ ଅଛି।
ମସଲା ମସଲି ପୁରା ସବୁ ଲିମିଟ୍ରେ ଅଛି।
ମାନେ 60 ଟଙ୍କା କମ୍ ବୋଲିକି ଆମେ ସେଇଟା ନୁହଁ, କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ପଇସା କଥାରେ କିଛି ନାହିଁ, କିନ୍ତୁ ଭଲ ଲାଗୁଛି।
ନା, ଟେଷ୍ଟ ବହୁତ ବଢ଼ିଆ ଅଛି। ଚିକେନ ବି ବହୁତ ବଢ଼ିଆ ଅଛି, ଆପଣ ଦେଖନ୍ତୁ। ତେବେ ଓଭରଅଲ୍ ଆମ ଏକ୍ସପିରିଏନ୍ସ ରହିଲା ବହୁତ ବଢ଼ିଆ। 60 ଟଙ୍କାରେ ଗୋଟେ ପରଫେକ୍ଟ ବିରିୟାନୀ ଭୁବନେଶ୍ୱରରେ ଖାଇଲୁ ଆଜି ଆମେ। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି।
ଭଲ ଲାଗୁନି? ଆଉ ବଢ଼ିଆ ଅଛି।
କୌଣସି ଜିନିଷରେ କମ୍ପ୍ଲେନ୍ କରିହେବନି ଏଇଟାରେ। ବଜେଟ୍ 60 ଟଙ୍କାରେ ବିରିୟାନୀ।
ଆଉ
ସବୁ କିଛି ହଉ, ତା ସାଙ୍ଗରେ ଅଣ୍ଡା ବି ଦେଖନ୍ତୁ ଆପଣ। ଆଜିକାଲି ବିରିୟାନୀରେ ପ୍ରାୟ ଲୋକ ଅଣ୍ଡା ସବୁ ମାଇନସ୍ କରିସାରିଲେଣି। ପ୍ରାୟ ଜାଗାରେ ଆଉ ଅଣ୍ଡା ଦେଉନାହାନ୍ତି, ଏଠି ଆମକୁ ଅଣ୍ଡା ବି ମିଳୁଛି। ବହୁତ ବଢ଼ିଆ ଜିନିଷ। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଭୁବନେଶ୍ୱର ସବୁଠୁ ବଜେଟ୍ ବିରିୟାନୀ କେଉଁଠି ଖାଇଛନ୍ତି ଆଉ କେତେ ଟଙ୍କାରେ ଖାଇଛନ୍ତି। ଭାଇଙ୍କ ଲୋକେସନଟା ହେଉଛି ଆଜ୍ଞା ଆମର ଆଚାର୍ଯ୍ୟ ବିହାରର ଯେଉଁ ଓକାକ ଅଫିସ୍ ଅଛି, ଓକାକ ଅଫିସର ପୁରା ଫ୍ରଣ୍ଟରେ ହିଁ ଭାଇ ବସନ୍ତି। ତେଣୁକରି ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି କିମ୍ବା ଆଖପାଖ ଅଞ୍ଚଳରେ ରହୁଛନ୍ତି, ନିଶ୍ଚୟ ଥରେ ଆସି ଭାଇଙ୍କଠୁ 60 ଟଙ୍କାରେ ବିରିୟାନୀ ଖାଇକି ଯାଆନ୍ତୁ। ଆଉ ଭେଜ୍ ବିରିୟାନୀଟା 40 ଟଙ୍କା, ସେଟା ବି ନିଶ୍ଚୟ ଟ୍ରାଏ କରିବେ। ଯଦି ଯେଉଁଦିନ ମନେକର ଆପଣ ଆଇଁଷ
ଭଲ ହେଇଥିବ, ଆମେ ଟ୍ରାଏ କରିନାହାନ୍ତି।
60 ଟଙ୍କାରେ ଚିକେନ ବିରିୟାନୀ ବଢ଼ିଆ ତ ଭେଜ୍ ତ ନିଶ୍ଚୟ ଭଲ ହେଇଥିବ ନା?
ଭଲ ଥିବ। କ'ଣ ସୋ ଡିଲିସିୟସ୍! ଆରେ ହେ, ତଣ୍ଟିରେ ଲାଗିବ ରେ, ଆରେ ତଣ୍ଟିରେ ଲାଗିବ। ସେ ଆଉ ଥରେ ଯଦି ସରିଗଲା ମାଗିବୁ, ସେ ଖାଲି ରାଇସ୍ ବି ଦେବେ ୱିଥ୍ ସେ ଜୁସ୍ ଫୁସ୍ ସବୁ ଦେବେ ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ବି ମାଗିଲେ ରାଇସ୍ ମିଳିବ, ଚିକେନ ମିଳିବନି, ରାଇସ୍ ମିଳିବ, ଗ୍ରେଭି ମିଳିବ, ରାଇତା ମିଳିବ।
ୟାଠୁ ଆଉ କ'ଣ ବେଶୀ ଏକ୍ସପେକ୍ଟେସନ୍ ଆଉ କିଛି ନାହିଁ।
ଆପଣ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ।
ଦେଖ, ଆମେ ଭିଡ଼ିଓ କରିବା ପରେ ଦେଖ ଅଧିକା ଲୋକ ହେଇଗଲେ ଭିଡ଼। ହଁ, ଭିଡ଼ ଜମିଲେ ନା ରେ? ଆଉ ଭାଇର ବେପାର ହଉ ଭଲ ନା।
ଟେଷ୍ଟ କେମିତି କ'ଣ ଅଛି ଭାଇ?
ଏ ବହୁତ ବଢ଼ିଆ ଟେଷ୍ଟ ଅଛି। 60 ଟଙ୍କାରେ ବହୁତ ପେଟ ପୁରା କରି ଖାଇବ।
ଫାର୍ଷ୍ଟ ଟାଇମ୍?
ନାଇଁ, ବହୁତ ଦିନ ହେଲାଣି ମୁଁ ଖାଇଲାଣି ଏଠି। ଗୋଟେ ମନ୍ଥ ହବ ଏଠି ଖାଇଲାଣି।
ଆପଣ ଏଠି କୋଉଠି ଚାକିରି କରନ୍ତି?
ଆଜ୍ଞା, ଏ ବିପିଓସିରେ ଅଛି, ଓକାକ ଟାୱାରରେ।
ଆଚ୍ଛା, ଓକାକ ଟାୱାରରେ ହିଁ ଅଛନ୍ତି। ଆଉ ସାମ୍ନାରେ ଭାଇଙ୍କ ଦୋକାନ ଅଛି, ଆସିକି ଏଠି ଖାଇଦିଅନ୍ତୁ ଦ୍ୱିପହରଟାରେ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ତ।
ବଜେଟରେ ବି ଅଛି 60 ଟଙ୍କା।
ଆଜ୍ଞା।
ଭଲ ଟେଷ୍ଟ।
ଆଜ୍ଞା।